ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଥି ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ ଆଉ ଆଶା ଯେ ତମେ ବି ଭଲ୍ ଥିବ। ଆଉ ଏଜ୍ ହଉଛେ, ଆଜ୍ ଭଲସେ ଖରା କରୁଛେ ଇଆଡ଼େ, କାଲିକା ବାଦଲ ବାଦଲ କରୁଥିଲା। ଆଉ ଟାଇମ୍ ହଉଛେ 7:30 ବାଜିଗଲାନ ଆଜ୍ ନା। ଫେର୍ ବି 7:30 ବାଜିଲାନ, ଫେର୍ ବି ମୁଇଁ ରନ୍ଧା ବଟା ନେଇ ସରାବାର୍ ତାଲ୍ କରଲା ଭାଜି ଦେଇଛେ ଇନ। ଆଉ ଭାତ, ଦାଏଲ୍ ଆଉ ସେମିଆ ବନାନି ତ ସରଲାନ। ତ ଟିକେ ସିଝୁଥୁ ଅଙ୍ଗରାତି ବନି ଆଉ ତାକେ ବସେଇ ଦେଇଛେଁ। ଫେର୍ ଗନି ସେନ ଝାଡ଼ୁ ଝୁଡ଼ା କନି ଆଉ କାଁ କାଣା ପେନ୍ ପୁନା ନେବାର୍ ବାକି ଅଛେ ତେଲ୍। ତ ଶକ୍ତିକେ ଘରେ ନେ ନା ଶୁଇଥିଲା, ତାକେ ଉଠେ ଉଠେ ହାରିଗନି। ଫେର୍ ନି ଉଠଲା ଯେ ତାକେ ଛାଡ଼ି ଦେଇକରି ଯାଇଥିନି। ଆଉ କେନ୍ ଗୋଟେ କଲ୍ କରିଛେ, ଟିକେ ଦେଖ୍ସି। ଶକ୍ତି ଶୁଇଥିଲା ଘରେ ଆର୍ ଆମେ ଇନେ କାମ୍ କରୁଥିନୁ ନା ଯେ ହେତ୍କେ ଉଠଲା, ରଡ଼ୁଛେ ବେଶ ଢାକି ଦେଇଥିନି ଯେ। ତ ତାର୍ ବାପା ଆନି ଯାଇଥିଲେ, ମୋର୍ ଶାଶୁରେ, ମୋର୍ ଶାଶୁକେ ଛାଡ଼ିଦେନୁ ରେ ବୋଲିକରି ଟିକେ ଗେଲ କରିଦେଲା କରି ଏବେ ନି କହ ପୁରା ଖୁସି ଯାଉଛେ। ନାଇଁ ରାନୀ? ତାର୍ ବାପା ବୁଝାଲେ ନା ଖୁବ୍ ଜଲ୍ଦି ବୁଝି ଯାଏସି, ଆରୁ ମୁଇଁ ବୁଝାନି ବୋଇଲେ ତୁଇ ଗେଲ୍ ଦେସୁ ଆର୍ ମକେ ଆର୍ ବୁଝେଉଛୁ ବୋଲସି। ତ ଏବେ ଚାହା ପାନି ଟିକେ ପିଇସୁଁ ଆଉ ସେମାନେ ବି ବ୍ରସ୍ କରୁଛନ୍, ଆସିଲେ ଚାହା ଚୁହି ପିଇବେ ଆର୍ ହେତି ଆମେ ଫେର୍ ଇଟ୍ ପିଟ୍ମୁ। ରାତି 2 ବାଜିଥିଲା, ଆଜି ମୋର୍ ଝୁମରା ଫାକିଗଲା। ଫେର୍ ବି ଉଠନି ଆଉ ଭିଡ଼ିଓ ଗୁଡ଼ା ଟିକେ ଏଡ଼ିଟ୍ କନି। ଆଉ ହେତ୍କେ 4 ବାଜିଲା ଘରେ ଉଠୁନା, ଭାତ ରାନ୍ଧୁ, କାଁ କାଣା କରବ କାଁ ଯେ ବଇନି। ଏଜକା କାଁ ଯେ ଉଠୁଛି ବା ଜଲ୍ଦି ବୋଲଥିବେ ତାର୍ ବାପା। ଝୁମରା ଲାଗୁଛେ ଆର୍ ମତେ 20 ଥର ଉଠଉଛୁ ବୋଲଛନ୍, ହେଲେ ମତେ ଝୁମରା ନାଇଁ ଲାଗୁଥି। ତ ଗାଁରେ ହେନ୍ତା ଛୁଆମାନକେ ବି ସୋର୍ ଲାଗ୍ଲା। ଆଉ ମୋର୍ ବବା ଘରର୍ ଭାଇ ଗୁଟେ ବିହା ହଉଛେ, ତାର୍ ବିହା, ତ ସିଆଡ଼କେ ସୋର୍ ଲାଗ୍ଲା କି କେତେ ଆମର୍ ଲୋକ୍ ବାକ୍ ଆସିଥିବେ ସମସ୍ତେ, ନାନୀ ମାନେ ଆସିଥିବେ, ମୁଇଁ ନେଇନା ହୋ ବେଙ୍ଗଲୋର୍ ବୋଲିକରି ହେନ୍ତା ଗୁଟେ ମନ୍ ଥି ଟିକେ ହେନ୍ତା ଲାଗ୍ସି। ଝି ଭନ୍ ସବୁ ସମସ୍ତେ ଗଦା ହେସନ୍ ଯେ କେତେ ଖୁସି ଲାଗ୍ସି। ସବକେ ଦେଖା ଚାହା ବିହାଘର୍ ଥି କି କାଣା ଗୁଟେ ଘରେ ହଉଥିବା ବୋଲେ ସମସ୍ତେ ଗଦା ହେଲେ କେତେ ଖୁସି ଲାଗ୍ସି। ତ ଆମର୍ ଛୁଆମାନେ ଯାଇଛନ୍, କାଲ୍କା କଲ୍ କରିଥିନି ତ ତାର୍ ମାମା ଘର୍ ବିହାଘର୍। ଶକ୍ତି ନା ତାର୍ ମାମା ଘରେ ଡ୍ରେସ୍ ଗୁଟେ, ନୂଆଖାଇ ସାରିଲା ଘର୍ ଗାଁ ଯାଇଥିନୁ, ତାର୍ ମାମା ଘରେ ଦେଇଥିଲେ ଡ୍ରେସ୍ ଗୁଟେ। ସେ ଡ୍ରେସ୍କେ ଆମର୍ ଶକ୍ତି ବି ରଖିଛେ ଯେ ମୋର୍ ମାମାର୍ ବିହା ଦିନେ ପିନ୍ଧମି, ମୋର୍ ମାମାର୍ ବିହା ଦିନେ ପିନ୍ଧମି ବୋଲି। ତ ତାର୍ ମାମାର୍ ବିହା ଦିନେ ଆସିକରି ବେଙ୍ଗଲୋର୍ ତି ଇଟ୍ ପିଟୁଛେ ଶକ୍ତି। ମୋର୍ ଧନ ଗଲେ ଦେଖବା ନା, ନେ ଧନ? ପଲେଇ ଆସ୍ନୁ ଆଉ କାଁ କର୍ମୁ। ତାର୍ ବିହାଟା ପୁରା କେତେ, ହଁ, ଏଜ୍ ବୋଇଲେ ଆମେ ଆସ୍ବାଟା ତ ହେଇଗଲା ନା ହେନ୍ତା 3 ସପ୍ତାହ। ହେତ୍କି ଦିନ ଆଉ କେତେ ଅଟକିମୁ? ଜହ ଦିନ ଅଛେ, ଚାଲ ଯଉନ ବୋଇଲେ ଆର୍ କାଁ ହେଥିର୍ ଲାଗି ପଲେଇ ଆସ୍ନୁ।
ଆମର ଲଗେ ତ ବାଜା ଯିବାଟା ସବୁଟା ଯିବ।
କାମ୍ କରିଛୁଁ ଆଉ କାଁ କରବ, କାମ୍ ତ କରବାକେ ପଡ଼ବା, ଇନ ଆର୍ ବସବାରଟା ନାଇଁ ସେ। ଆଉ କାଲ୍କା ନା ଲାଇଟ୍ ବଲ୍ ଗୁଟେ ଆମର୍ ସେଟ୍ ଆନି ଦେଇଥିଲେ। କେନ୍ତା ବଲ୍ ଆନି ଦେଇଥିଲେ, ହାଲକାଟା ଗୁଟେ ହେଇଥିବା ସେ ଲାଲ୍ କଲର୍ର ବଲ୍। ତ ରାତିନେ ଫ୍ୟୁଜ୍ ପଲେଇଗଲା ଯେ ଏନ୍ତା ଇଟା ଗୁଟେ ଆମେ ଆଣିଥିନୁ ବଲ୍ ଜଲାବାରଟା, ତ ଇଟା ଲଗେଇ କରି ରାତ୍ ଗୁଟେ କଟ୍ଲା। ଆଉ ମୋବାଇଲ୍ ଟର୍ଚ ମାନେ ବି, ମୋବାଇଲ୍ ମାନେ ବି ତିନିଟା ଅଛେ, ତ ସେଥି ମୋବାଇଲ୍ର ବଲ୍ ଜଲେଇ କରି ଖାନା ପିନା ସବୁ। ଆଜକା ଆମେ ନ୍ୟୁଟା ଗୋଟେ ଅଲଗାଟା ଗୋଟେ ଘିନି ଆନମୁ, ଧଲା ବାଲା ଗୋଟେ। ସେମାନେ ତ ହେନ୍ତାଟା ଆନି ଦଉଥିବେ ଆଉ ଫ୍ୟୁଜ୍ ଯାଉଥିବା ଦିନେ କି ନି ହେବା ଲାଗି। ତମେ ବ୍ରସ୍ ନେଇ କର ନା କେଁ? ହଁ ଗୋ, ଅସ୍କା ଖାଇ। ଅସ୍କା ଖାଇ ମା ଗୋ। ତମେ ତ ଅସ୍କା ଖାଇ ମା ଗୋ। ଏନେ ଘର କ୍ୟା? ମିଆଁ ଖା ରହିଥିଲେ ହେଟାବୁ ହେ।
ତୁଇ ବି ନାଟା ବୁଝିଟା।
ମୁଇଁ ତ ଇଟ୍ ପିଟମି।
ଇଟ୍ ପିଟବାଟା ନିଛେ। ଇଟ୍ ଲେଟାବାଟା, ସବୁ ଲେଟାଲେ କରବାଟା।
ନାଇଁ, ଆମେ ଇଟ୍ ପିଟମୁ, ତୁଇ ଇଟ୍ ଲେହେଟାବୁ, ହେଲା।
ମୁଁ ନି।
ତ ଇନ ଇଟ୍ ପିଟୁଥିନୁ ଆମେ ଆଉ ସେଠ୍ ଘରେ ନଡ଼ିଆ ଝାରୁଥିଲେ। ତ ଚାରି ଜଣ ଅଛୁଁ ଆମେ, ତ ଚାରି ଜଣକେ ଚାରିଟା ଆନିଦେଲେ। ଆଉ ନଡ଼ିଆ ଗଛ ନି କହ ଯେତେ ସାରା ଅଛେ ଯେ ହେଲେ ଲେଟ୍ ଲେଟ୍ ବାଗି ହେଇଛେ। ଆଉ ଗୁଟେ ନଡ଼ିଆତେ ପୁରା ଗୁଟେ ଗୁଟେ ଗିଲାସରୁ ଉପର ପେନ୍ ବାହାରିଲା, ଖୁବ୍ ପେନ୍ ଅଛେ।
ପେନ୍ ବାହାରୁଛି। ଆମର ଛୁଆ ଗୋଟେ ପିଇଦେଲା ନା ଗୋଟେ ଗ୍ଲାସ।
ଆମର୍ ପି ପା ଗୁଟେ କେନ୍ତା ପି ପା କରୁଛି। ପୁରା କେନ୍ ଜଙ୍ଗଲର ମାକଡ଼ ଏମିତି ହେଇଗଲା ନା ମାନେ ଧୁଇଲ ତ ପୁରା ଧୁଇଲ ଧୁଇଲ ହେଇଯାଇଛି। ଇଟା ପୁଖଲେ ସିନା ଭଲ୍ ହେସି ନା। ଏଇଟା ଗାଇସ୍ ମାନକେ ତୁଇ ଦେଖାଲୁ କି ନାଇଁ ଦେଖେଇ ନାନୀ?
ହୁଁ।
ଇଟା ତ ତୁଇ ଏବେ ଭଙ୍ଗେଇ ଦେଲୁ ନା, ଏଇଟା କେନ୍ତା ଏମିତି ହେଇକି ଠିଆ ହେବା?
ହଁ, ମୁଁ କହିଦେ।
ଏବେ ଠିଆ ନାଇଁ ହେଲା। ମୋର୍ ଶକ୍ତି ଇଟ୍ ଲେହେଟଉଛେ, ଦେଖ କେତେ ସ୍ପିଡ ଲେହେଟେଇ ଦଉଛି ପୁରା ଫଟାଫଟ। ନେଗା ନାନୀ? ଏଇଟା ତିନ୍ ଲାଇନ୍ ଲେହେଟାଲା ନା, 4 ନମ୍ବର ଲାଇନ୍। ଆଉ ହିଆଡ଼େ ତାର କାକା କରୁଛନ୍। ଇନ ଗୁଡ଼ା ଲଗା ହଉଛେ, ଆମେ ଇଟ୍ ବେଟମୁ ଏବେ।
ଏଇଟା କେନ ଗୋ?
କେନ୍ଟା ଖେବୁ ଗୋ?
ଇଟା ଖୁବ୍ ଭଲ ଲାଗୁଛି।
ସୁଙ୍ଗ ସୁଙ୍ଗ ଲାଗି ଯାଉଛେ ତକେ।
ଶୁଣଲେ କିନି ଏତ୍କି ବଜା ଦାଦି ଖେଇ ଦେବୁ ନା ବା।
ଏବେ ମୋର୍ ରନ୍ଧାବଢ଼ା ସାରିଲା, ଭାତ ରାନ୍ଧି ରେତ ହେଲାନ। ଆଉ ଏଇଟା ଦେଲ୍ ଆଉ ଏଇଟା କେନ୍ଟା ହେଣୁଆ ରାନ୍ଧିଛେଁ ଯେ ନା ଆମର୍ ନାନୀ ହେଣୁଆ ତୁନ୍ର ସାଇଟ୍କେ ପୁରା କେନ୍ତା ହେଇଯାଉଛେ। ଏ ମା, ମତେ ଖେଇଦେ ଖେଇଦେ ଲାଗିଯାଉଛି ଗୋ ମା।
ମା, ଏଇଟା।
ଖାଇବାକେ ତ ରାନ୍ଧିଛେ ବେଟା। ଜହ ଝୋଲ କଲେ ବି କିନି ମଜା ନି ଆସେ, ହେଥିର୍ ଲାଗି ସୁନ୍ଦର କରି ଟିକେ ବାଗି ରାନ୍ଧ, ସୁନ୍ଦର କରି ଖା କହ କିନି।
ହେଲା।
ମୋର୍ ହେଣୁଆ ତୁନ୍ ଟେଷ୍ଟ ଲାଗଲା ଗୋ। କେହି ବି ନେଇନ, ଆମେ ଅଛୁଁ। ତାର୍ ବାପା କାଣା ଗୁଟେ, ହଁ, ଗିଲାସ ଦୁଇଟା ମଗେଇଥିଲେ ତ ସେ ଫ୍ଲିପକାର୍ଟ ବାଲା ଏବେ ଆସିଛେ। ସବୁଦିନ ଏତ୍କି ବେଲେ ଏଖା ଆନି ଦେସନ୍ ସେମାନେ। ତ ଏନ୍ତା ଲବଡ଼ ଗିଲାସ ଅଛେ ନା, ଯେତି ପାଏନ୍ ପିଇବାକେ ଭଲ୍ ହେସି। ଚାହା ପିଇଲେ ନା ବାସ୍ନା ହେସି ତ ଭଲ୍ ନି ଲାଗେ ଯେ। ଗିଲାସ ଦୁଇଟା ମଗେଇଛେଁ ବୋଇଲେ ଆର୍ ସେମାନେ ଫୋନ୍ କରିଥିଲେ ଯେ ଆନି ଯାଇଛନ୍ ହେ ରୋଡ଼କେ। ଆଉ ସେମାନେ ଆସିଲେ ଆମେ ବି ଖାନା ପିନା କର୍ମୁ। ଦେଲ୍ ତି ଚଟନି ପତର ଦେଇଛେଁ ଯେ ନା ମଙ୍ଗି ଯୋଉ ଧନିଆ ପତର କେନ୍ତା କରି ରଖ୍ମୁ ବୋଲିକରି ତ ସେ ଦାଦା କହିଦେଇଥିଲେ ମଗ୍ରେ ପାଣି ଦେଇକରି ରଖ୍ବ କହିକରି, ତ ହେନ୍ତା କରିଛେଁ। ଦେଖେଇଦେସି ଟିକେ ଆମର୍। ଦେଖୁନ୍ ପୁରା କେତେ ସୁନ୍ଦର ହେଇଛେ। ଭଲ୍ କଥା ଗୋଟେ କହେଲ, thank you ଦାଦା। ମୁଇଁ କେତେ ଦେଖ ସୋମବାର ଦିନ ଆନ୍ନି, କେତେ ସୁନ୍ଦର ହେଇଛେ ପୁରା ଗଛ ଯେନ୍ଟା ପହେଲା ମାଟିରେ ହେସି ନା ହେନ୍ତି ହେଇଛେ ଯେ ମତେ ଭଲ୍ ଲାଗଲା। ଆଉ ତାର୍ ସାଇଟ୍ ବି ନା ପୁରା ଯେନ୍ତା ସାଇଟ୍ ଥିସି ନା ବୁନ୍ଧେ ଥିଲେ ହେନ୍ତା ହିଁ ସାଇଟ୍ ଅଛେ। ମଗ୍ ଆଉ କେହିଁ ପାଇବ, ଇନ ଡବା ଡବାକେ ଧୁଇ ଧୁଆ ଆନି ଆଉ ଇଟା ଏନ୍ତା କରି ରଖିଛେଁ। ଆଉ କେ କେନ୍ ବି ହେନ୍ତା ରଖବାର୍ ଅଛେ ବୋଲେ ଏନ୍ତା କରି ରଖବ, ଖୁବ୍ ବଢ଼ିଆ ହେସି।